ଦାଦନ ଶ୍ରମିକର କରୁଣ କାହାଣୀ। ହାତ ଗୋଡ଼ ହରାଇ ଫେରିଲେ ଭିଟାମାଟିକୁ। ଏହା ହେଉଛି ଜଣେ ଦାଦନ ଶ୍ରମିକଙ୍କ କରୁଣ କାହାଣୀ। ବୃଦ୍ଧ ମା ବାପାଙ୍କୁ ମୁଠାଏ ଦାନା ଦେବାକୁ ଓ ନିଜ ପେଟ ପୋଷିବାକୁ ଯାଇଥିଲେ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାର ହାଇଦ୍ରାବାଦକୁ। ସେଠାରେ ସେ ଏକ ଇଟା ଭାଟିରେ କାମ କରୁଥିବା ବେଳେ ଦୁର୍ଭାଗ୍ୟବଶତଃ ସେଠି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନିଜର ଡାହାଣ ହାତ ଓ ଗୋଡ଼କୁ ହରାଇ ବସିଲେ। ଆଉ ଏଇଠୁ ବଢ଼ିବାରେ ଲାଗିଲା ଦାଦନଙ୍କ ଦୁର୍ଦ୍ଦଶା। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ କୁଲିଗାଁର ରତ୍ନାକର ଲୁହାରଙ୍କ ପରିବାରର କଥା। ସମ୍ପତ୍ତି କହିଲେ ଝାଟି ମାଟିର କୁଡ଼ିଆ ଘର, ଚାରି ପୁଅ, 50 ଡିସିମିଲ ଜମିକୁ କାହାକୁ ବା ନିଅଣ୍ଟ। ପୁଅ ପବିତ୍ରଙ୍କ ଦୁର୍ଘଟଣା ପରେ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ତେଣେ କୌଳିକ ବୃତ୍ତି କରି ଦାନା ଓଳିଏ ଯୋଗାଡ଼ କରୁଛନ୍ତି ବୃଦ୍ଧା ଦମ୍ପତି। ଭେଣ୍ଡିଆ ପୁଅର ଏହି ଦୁର୍ଦ୍ଦଶା ଦେଖି ବାପା ମା ଭାଙ୍ଗି ପଡ଼ିଥିବା ବେଳେ ପୁଅର ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ। ସେପଟେ ପବିତ୍ର ନିଜେ ସ୍ୱାବଲମ୍ବୀ ହେବା ସହ ମା ବାପାଙ୍କୁ ସହଯୋଗ କରିବାର ଇଚ୍ଛା ରଖିଛନ୍ତି। ଏଥିପାଇଁ ସେ ସରକାରଙ୍କୁ ଖଣ୍ଡିଏ ଦୋକାନ କରିଦେବାକୁ ନିବେଦନ କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ବିଦୁର ଶବର ସହାୟତା କରିବେ ବୋଲି କହିଛନ୍ତି। ରାଜ୍ୟରେ ଦାଦନ ସମସ୍ୟାର କ'ଣ ଅନ୍ତ ନାହିଁ? କେତେ ଦିନ ରାଜ୍ୟର ଗରିବ ବାହାର ରାଜ୍ୟରେ ପ୍ରତାଡ଼ିତ ହେବେ? କାହିଁକି ସରକାର ଏହାର ସ୍ଥାୟୀ ସମାଧାନ କରିବାରେ ବିଫଳ? ଆଉ କେତେ ପରିବାର ଉଜୁଡ଼ିଲେ ଚେଇଁବେ ସରକାର?
ମୋର୍ ନାଁ ହେଲା ପବିତ୍ର, ଗାଁ ହେଲା କୁଲିଗାଁ, ହାଇଦ୍ରାବାଦ ଯାଇଥିଲୁ। ଇଲେକ୍ଟ୍ରିକ୍ ସକ୍ ଧରିଦେଲା ଯେ ମୋର୍ ହାତ ଗୋଡ଼ ପଡ଼ିଗଲା, ଏଥର କାଟବାର୍ ପଡ଼ଲା।
ତ ଏବେ କେନ୍ ପ୍ରକାରରେ ଚଲୁଛ ଘରକେ ଆସିଲା?
ସାଲ୍ ଫାଲ୍ ଧରିକି ଚଲୁଛୁ ଆଜ୍ଞା। ଏବେ ଜମି ବାଡ଼ି ତ ନା, ସାଲ୍ ଧରିକି କରି ଚଲୁଥିବା ପଡ଼ୁଛି। ଆର୍ କାଁ କର୍ମି, ସରକାର ଯଦି ଦଉଛେ ଦବା ନା, ସରକାର ଦବା ବେଲେ ଦୁକାନ ଗୋଟେ ଦବା ବେଲେ ବହୁତ ସୁବିଧା ହବ।
ସୁମିତ୍ରା ଲୁହାର, କୁଲିଗାଁ, ସାନ ମହେଶ୍ୱର ପଞ୍ଚାୟତ, ନୂଆପଡ଼ା ଜିଲ୍ଲା।
ଆଚ୍ଛା, ଯେନ୍ ସାନ ପୁଅ ଗୋଟେ ଯେନ୍ ହାତ ଗୋଡ଼ କଟିଛି, କେନ୍ତା ହେଇକରି କଟଲା, କାଣା ସବୁ ଡିଟେଲ ଟିକେ କହ ତ।
ଭାଟି ଯାଇଥିଲେ ଯେ ଲାଇନ୍ ଧରଲା, ଭାଟିନେ କାମ କରୁଥିଲେ ଆରୁ ଗୋଟେ ହାତ ଗୋଡ଼ ଦୁଇଟା କାଟି ଦିଆ ହେଲା। ଏବେ ଘରେ ନ ଅଛେ, କ୍ୟା କାମ କରିପାରବା? ମା ବୁଆ ଚାରିଟା ପିଲା ଯେ ତିନ୍ ଦୁଇଟା ବାବୁ କାଜେ ଆନିଛୁଁ, ବିହା ହେଲେ ନା ସେମାନେ ତ ଯାର୍ ଯାର୍ ଘରେ ସେ ଖାଇବେ ନା। ଗୋଟେ ପିଲା ଅଛି ଆର୍ ସେ ହାତ ଗୋଡ଼ କଟିଗଲାଟା ଅଛି ଯେ ଆମେ ମା ବୁଆ ତାକେ ଦେଖୁଛୁଁ, କିନ୍ ହେଲେ ଦେଖବା।
ଆଚ୍ଛା, ସରକାର କେ କାଣା ଗୁହାରି କରବ?
ସରକାର କେ ତାର୍ ଲାଗି କିଛି ସହଯୋଗ, ଆମକେ ବି ବୁଢ଼ା ବୁଢ଼ୀ ଭତ୍ତା ମିଲୋ। ତାର୍ ଲାଗି ତ ରୋଷେଇ କରବାର୍ ଲାଗି ଗୋଟେ ଲୋକ ଦରକାର ନା, ପେନ୍ ପାନି ଦେବାର୍ ଲାଗି।
ଆପଣ କହୁଛନ୍, ପଚରୁଛନ୍ କେତେ କେତେ କଥା। ମୋର ପୁଅର କିଏ ଯାଇଛେ ବ୍ଲକକେ, ସେନୁ ମୋର ପୁଅ ଯାଇଥିଲା ନୁରିଖେଇ, ଆନ୍ଧ୍ରପ୍ରଦେଶ। ମିନା ଆମର ଜାଗା ନରାନି କି ଚରାନି କିଛି ନା କିଛି, ଆମର ବିଲକୁଲ କଚ୍ଚା କରିବେ। ଆମର କ୍ଷେତ ନି ଖୋଲା, ଜମିନି ବାଡ଼ି, ସେ ଜାଗା ଗଲା ଗଲା ପ୍ରଭୁ ଘଟଣା ହେଲା। ଘଟଣା ଅର୍ଥାତ୍ ଲାଇନ୍ ଧରିଲା ତାକେ, ଗୋଟେ ହାତ ଗୋଟେ ଗୋଡ଼ ପଡ଼ିଛି।
ଆମ ଗ୍ରାମ ପଞ୍ଚାୟତ ତରଫରୁ ତ କୌଣସି ତାଙ୍କ ପ୍ରତି ସାହାଯ୍ୟ ବା ସହଯୋଗ କରିବାର କୌଣସି ଆମର ଯୋଜନା ନାହିଁ। କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ମୁଁ ନିବେଦନ କରିବି ଯେ ଜିଲ୍ଲା ତଥା ପଞ୍ଚାୟତ ସମିତି ତରଫରୁ ଯାହା ବି ହେବ ସହଯୋଗ ହେବ, ତାଙ୍କୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।